ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରକୃତି ମା କହିଥିଲେ, କେବଳ ଚେହେରାରେ ନୁହଁ, ମୋ ଭିତରେ ଆଉ ଅନେକ କିଛି ବଦଳି ଯାଇଛି।
ସେଇଟା ହିଁ ତ ଘଟିଛି। ତମ ସମ୍ପୂର୍ଣ୍ଣ ଚେହେରା, ତମ ଚାଲିବା ବସିବା ଭାବଭଙ୍ଗୀ କୌଣସି ବି ଆଉ ଆଗ ଭଳି ନାହିଁ ପାୟଲ।
ତା ଛଡ଼ା ଆହୁରି ଅନେକ କିଛି ବଦଳି ଯାଇଛି ମୋ ଭିତରେ। ଟିକେ ଆଗରୁ ତାର ପ୍ରମାଣ ପାଇଛି।
କି ପ୍ରମାଣ ପାୟଲ?
ପ୍ରାସାଦକୁ ପ୍ରବେଶ କରିବା ସମୟରେ ପ୍ରହରୀମାନେ ମତେ ବାଧା ଦେଇଥିଲେ। ଜାଣିନି କେମିତି ଭାବେ ମୁଁ ଏକା ପ୍ରହରୀମାନଙ୍କ ସହିତ ଲଢ଼େଇ କରି ସେମାନଙ୍କୁ ପରାସ୍ତ କରିପାରିଲି, ଆଉ ତାପରେ ପ୍ରାସାଦର ଉଚ୍ଚା ପାଚେରୀ ଡେଇଁ ପଡ଼ିଲି। ମନେ ହେଉଛି ମୋ ଭିତରେ ଯେମିତି କିଛି ପ୍ରଖର ଯୋଦ୍ଧା ଶକ୍ତି ଭରି ରହିଛି।
କିନ୍ତୁ ତମେ ତ ଆଗରୁ ଅସ୍ତ୍ରବିଦ୍ୟା ଶିଖିଥିଲ।
ଗାଁରେ ସାଧୁ ବାବାଙ୍କ ପାଖରୁ ଅସ୍ତ୍ରବିଦ୍ୟା ଶିଖିଥିଲେ ବି ଯୁଦ୍ଧ ବିଦ୍ୟାରେ ମୁଁ କୌଣସି ପାରଦର୍ଶୀ ନଥିଲି। ଗୋଟେ ବଡ଼ ପରିବର୍ତ୍ତନ ହେଇଛି ମୋ ଭିତରେ। କିନ୍ତୁ ଦୁଃଖର କଥା ହେଲା, ମୁଁ ଆଉ ଆଗ ଭଳି ପଶୁପକ୍ଷୀମାନଙ୍କ ସହିତ କଥା ହେଇପାରୁନି। ଏମିତିକି ସେମାନଙ୍କ କଥା ବୁଝିବାର କ୍ଷମତା ବି ହରେଇଛି। କେହି ମୋ ଡାକର ଉତ୍ତର ଦଉନାହାନ୍ତି।
ଏଇଟା ଗୋଟେ ବଡ଼ ସମସ୍ୟାର କଥା ପାୟଲ। ତାହେଲେ ଆମେ ସେଇ ରାକ୍ଷସୀ ରାଣୀଙ୍କ ସହ କେମିତି ଲଢ଼େଇ କରିବା?
କିଛି ଗୋଟେ ଉପାୟ ତ ବାହାର କରିବାକୁ ହବ। ଗୋଟେ ପଟରୁ ଭାବିଲେ ଯାହା ହେଇଛି ଭଲ ହେଇଛି। ପଶୁପକ୍ଷୀମାନଙ୍କ ସହିତ କଥା ହେଲେ ମତେ ଚିହ୍ନିବା ସହଜ ହେଇଯିବ। ସେଇଟା ଆଉ ହବନି। କିନ୍ତୁ ଯୋଉ କାମ ପାଇଁ ମୋର ନୂଆ ଜନ୍ମ ହେଇଛି, ସେଇ କାମ ମତେ କରିବାକୁ ହିଁ ହବ। ତମେ ମୋ ପାଖରେ ଥିଲେ ମୁଁ ସଫଳ ହେବି ସେନାପତି ମହାଶୟ।
କିରେ, ଶୋଇନ ଏପର୍ଯ୍ୟନ୍ତ?
ହଁ ମା, ନିଦ ଆସୁନି। କଣ ସବୁ ଏମିତି ଘଟିଗଲା, ଏସବୁ ଦେଖି ଆମକୁ ବହୁତ ଭୟ ଲାଗୁଛି ମା।
ନାଇଁ ପିଲାମାନେ, ତମେମାନେ ଭୟ କରନି। ତମ ପାୟଲ ଭଉଣୀ ନିଶ୍ଚୟ ଆସିବ ତମମାନଙ୍କୁ ଉଦ୍ଧାର କରିବାକୁ। ସିଏ ହିଁ ତ ସବୁବେଳେ ଆସିଛି, ସବୁ ବିପଦରୁ ଆମକୁ ଉଦ୍ଧାର କରିଛି ସିଏ।
କିନ୍ତୁ ପାୟଲ ଭଉଣୀ ତ ଆଉ ନାହିଁ ମା। ସେଇ ଦୁଷ୍ଟ ରାକ୍ଷସୀଟା ତାକୁ ମାରି ଦେଇଛି।
ନା ବାବା ନା, ଭୁଲରେ ଏମିତି କଥା କହିବନି। ଏମିତି କଣ ଅଶୁଭ କଥା କହୁଛ ତମେମାନେ?
ଭାଇ ଠିକ କହୁଛି ମା। ରାକ୍ଷସୀ ମାନେ ଆମକୁ ଆକାଶ ପଥରେ ଉଡେଇ ନେଇ ଆସୁଥିଲା, ସେତେବେଳେ ଆମ ସମସ୍ତଙ୍କୁ ସିଏ ଏଇ କଥା କହି ଜୋରେ ଜୋରେ ହସୁଥିବାର ଶୁଣିଥିଲୁ।
ତା ଛଡା ରାଜା ମହାଶୟଙ୍କୁ ବି ତ ଏଇ କଥା କହୁଥିଲା ସେ ରାକ୍ଷସୀ ରାଣୀ।
ତୋ ପାୟଲ ଭଉଣୀକୁ ତ ବଳି ଦେଇ ହେଇଛି ମୁଁ ପୂର୍ଣ୍ଣ ରାକ୍ଷସୀ।
ରାକ୍ଷସୀ ସାମ୍ରାଜ୍ଞୀ ମଣିମଲ୍ଲିକା। ଶତ୍ରୁ ନିଧନ ମୋର ସମ୍ପୂର୍ଣ୍ଣ ହେଇଛି ସୁରେନ୍ଦ୍ର।
ତମେ ମାନେ ପଛେ ଯାହା ବି କୁହ, ମୁଁ ଜାଣିଛି ପାୟଲ ନିଶ୍ଚୟ ଫେରିବ।
ଆମେ ତ ସେଇଆ ଚାହୁଁଛୁ ମା, ପାୟଲ ଭଉଣୀ ଫେରି ଆସୁ। ସେ ନ ଫେରିଲେ ଆମେ ସାତ ଭାଇ ଆଉଥରେ ଏକାଠି ହବୁ କେମିତି? ଆଉ ଆମେ ଏକାଠି ନହେଲେ ଏଇ ପୃଥିବୀରେ ଶାନ୍ତି ଫେରିବନି। ଫେରି ଆସ ପାୟଲ ଭଉଣୀ, ଫେରି ଆସ। ଫେରି ଆସ ପାୟଲ ଭଉଣୀ, ଫେରି ଆସ।
ରାଣୀ, ଏବେ ତମେ ଏଇ ରାଜପ୍ରାସାଦରେ କଣ କରିବ? ଏବେ ତ ଏଠି କେହି ନାହାନ୍ତି।
ବଦଳେଇ ଦେବି, ବଦଳେଇ ଦେବି ଏଇ ସୂର୍ଯ୍ୟନଗର। ଏଇ ସୂର୍ଯ୍ୟନଗର ଆଉ ମତେ ଭଲ ଲାଗୁନି ସୁରେନ୍ଦ୍ର।
କଣ ବଦଳେଇ ଦବ?
ମୁଁ ତ ତମ ଭଳି ଆଉ ମଣିଷ ନୁହେଁ ସୁରେନ୍ଦ୍ର, ମୁଁ ରାକ୍ଷସୀ। ତେଣୁ ଆଜିଠାରୁ ଏଇ ସୂର୍ଯ୍ୟନଗରକୁ ସଜେଇବି ମୋ ପସନ୍ଦରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ। ବଦଳି ଯା ଏଇ ରାଜସଭା, ବଦଳି ଯା ଏଇ ସୂର୍ଯ୍ୟନଗର, ବଦଳି ଯା ଏଇ ସୂର୍ଯ୍ୟନଗରର ଆକାଶ, ପବନ, ରାସ୍ତା ଘାଟ। ବଦଳି ଯା ଏଇ ରାଜସଭାର ରଙ୍ଗ, ବଦଳି ଯା ଏଇ ସିଂହାସନ। ମୋ ରାଜ୍ୟର ସମସ୍ତ ସ୍ଥାନରେ ଫୁଟି ଉଠୁ ରାକ୍ଷସ ରାଜ୍ୟର ଚିହ୍ନ। ଏଇ ସୂର୍ଯ୍ୟନଗର ହିଁ ହେଇଯାଉ ଗୋଟିଏ ଆଦର୍ଶ ରାକ୍ଷସ ନଗରୀ।
ରାଣୀ, ରାଣୀ, ମୁଁ କିଛି ଦେଖିପାରୁନି।
ମା ଆଉ ଚମ୍ପା ଭାଇମାନଙ୍କୁ ଖୋଜିକି ବାହାର କରିବି। ସେଇ ରାକ୍ଷସୀ ରାଣୀ ତାଙ୍କୁ ଯୋଉଠି ଲୁଚେଇ ରଖନ୍ତୁ ନା କାହିଁକି, ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ମୋର ଅନ୍ୟ ଚମ୍ପା ଭାଇମାନଙ୍କୁ ବି ଖୋଜି ବାହାର କରିବି। ତମେ କେବଳ ଏମିତି ମୋ ପାଖରେ ରହିଥାଅ ସେନାପତି ମହାଶୟ।
ମୁଁ ତ ସବୁ ସମୟରେ ତମ ପାଖରେ ଅଛି ପାୟଲ। ତମକୁ ଛାଡ଼ିଦେଲେ ମୋ ଜୀବନର ଅଲଗା କୌଣସି ମୂଲ୍ୟ ହିଁ ନାହିଁ। କିନ୍ତୁ ମୁଁ ଭାବୁଛି ଅନ୍ୟ କଥା।
କୋଉ କଥା ସେନାପତି ମହାଶୟ?
ରାଣୀ ମଣିମଲ୍ଲିକା ଏବେ ପୂର୍ଣ୍ଣ ରାକ୍ଷସୀ। ତାଙ୍କର ଶକ୍ତି ବହୁତ ବଢ଼ିଯାଇଛି। ତେଣୁ ସେଇ ରାକ୍ଷସୀ ରାଣୀଙ୍କ ସହିତ ଲଢ଼େଇ କରିବା ଏବେ ଆହୁରି ବେଶୀ କଠିନ ହେଇଯିବ। ଆମକୁ ବହୁତ ସାବଧାନ ରହିବାକୁ ହବ ପାୟଲ, ବହୁତ ସାବଧାନରେ ରହିବାକୁ ହବ।
ତମେ ଠିକ କହିଛ ସେନାପତି ମହାଶୟ। ମତେ ପୁଣି ସବୁକିଛି ନୂଆ କରି ଆରମ୍ଭ କରିବାକୁ ହବ।
ତା ଛଡ଼ା ଆଗରୁ ଯେମିତି ପଶୁପକ୍ଷୀମାନଙ୍କ ଠାରୁ ସାହାଯ୍ୟ ପାଉଥିଲେ, ସେମିତି ତ ଆଉ ପାଇହବନି।
ମୁଁ ପଶୁ ପକ୍ଷୀ ଗଛ ପତ୍ର ସହିତ କଥା କହିବାର କ୍ଷମତା ହରେଇଛି ତା ଠିକ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।